ତିତିଲି ବାତ୍ୟାକୁ 2 ବର୍ଷ ପୂରିବାକୁ ଯାଉଥିବା ବେଳେ ସେହି ବାତ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଗାଁ ମଧ୍ୟରୁ ରାୟଗଡ଼ା ପଞ୍ଚାୟତ ସମିତିର କଇଁପୁର ଗ୍ରାମ ପଞ୍ଚାୟତର ମାଡ଼ବା ଗ୍ରାମ ଅନ୍ୟତମ। ଭୂସ୍ଖଳନ ପାଇଁ ମାଡ଼ବା ଗ୍ରାମ ବିପଦ ସଂକୁଳ ଅବସ୍ଥାରେ ଥିବା ଯୋଗୁଁ ତିତିଲି ବାତ୍ୟା ପରେ ଜିଲ୍ଲା ପ୍ରଶାସନ ଏବଂ ଗ୍ରାମବାସୀ ମିଶି ନିଷ୍ପତ୍ତି ନେଇଥିଲେ ଯେ ଗ୍ରାମଟି ଏକ ନିରାପଦ ସ୍ଥାନରେ ତିଆରି କରିବା ପାଇଁ। ତେଣୁ ଜିଲ୍ଲା ପ୍ରଶାସନ ଗ୍ରାମଟି ତିଆରି କରିବା ପାଇଁ କଇଁପୁର ଗ୍ରାମ ପାଖରେ ଏକ ନିରାପଦ ସ୍ଥାନ ଯୋଗାଇ ଦେଇଥିଲେ। ଆଜି ଜିଲ୍ଲାପାଳ ଅନୁପମ ଶାହ ଗ୍ରାମରେ ପହଞ୍ଚି ଗୃହ ପ୍ରବେଶ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। AK14 TV reporting, Paralakhemundi. ଆଜି 14 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 5 ଗୋଟି RTPCR ମାଧ୍ୟମରେ 19 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି କରୋନା ସଂକ୍ରମିତ ଅଞ୍ଚଳକୁ ଦେଖିଲେ ଗୋସାଣୀ ବ୍ଲକରୁ 2 ଜଣ, ପାରଳାଖେମୁଣ୍ଡିରୁ 10 ଜଣ, ଗୁମା ବ୍ଲକରୁ ଜଣେ, ମୋହନା ବ୍ଲକରୁ ଜଣେ, ଆର୍ ଉଦୟଗିରି ବ୍ଲକରୁ ଜଣେ, ନୂଆଗଡ଼ ବ୍ଲକରୁ 2 ଜଣ ଏବଂ ସୀମାନ୍ତ ଆନ୍ଧ୍ରରୁ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସଂକ୍ରମିତ ସ୍ଥାନଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିରେ ନଡ଼ିଆ ତୋଟା ସାହି, ସନିଆ ନାଇଡୁ ସାହି, ରାମନଗର, ଦୋଳଟାଙ୍କି ରୋଡ, ବସନ୍ତ ବିହାର, କରଣ ସାହି ସହ ଖରସଣ୍ଡା, ରାବିଡ଼ି, ମହେନ୍ଦ୍ରଗଡ଼, ଅଡବା ଏବଂ ଝାମି ଗ୍ରାମାଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟ କରୋନା ସଂକ୍ରମିତ ତାଲିକାକୁ ଦେଖିଲେ ଗଜପତି ଜିଲ୍ଲାରେ ମୋଟ 3704 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3603 ଜଣ ସୁସ୍ଥ ହୋଇସାରିଛନ୍ତି। ସେହିଭଳି 23 ଜଣ କରୋନା ସଂକ୍ରମଣରେ ନିଜର ଜୀବନ ହାରିଥିବା ବେଳେ 77 ଜଣ ଚିକିତ୍ସାଧୀନ ଅଛନ୍ତି। AK14 TV reporting, Paralakhemundi. Titli ବାତ୍ୟାକୁ 2 ବର୍ଷ ପୂରିବାକୁ ଯାଉଥିବା ବେଳେ ସେହି ବାତ୍ୟାରେ ବାପା ମା ହରାଇ ଅନାଥ ହୋଇଥିବା 5 ଜଣ ପିଲାଙ୍କୁ ଜିଲ୍ଲାପାଳ ଶ୍ରୀ ଅନୁପମ ଶାହ ଆଜି ଭେଟି ପ୍ରାୟ 1 ଘଣ୍ଟା କଟାଇଥିଲେ। ପ୍ରକାଶ ଥାଉକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତିତିଲି ବାତ୍ୟା ପରେ ଘୋଷଣା କରିଥିଲେ ଯେ ଅନାଥ ହୋଇଥିବା ପିଲାଙ୍କୁ ସରକାର ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବେ। ତାପରେ ଗଜପତି ଜିଲ୍ଲା ପ୍ରଶାସନ ସେହି ପିଲାମାନଙ୍କୁ ଶିଶୁ ମଙ୍ଗଳ ସମିତିରେ ଉପସ୍ଥାପନ କରାଇଥିଲେ। ଶିଶୁ ମଙ୍ଗଳ ସମିତିର ନିର୍ଦ୍ଦେଶକ୍ରମେ 6 ଜଣ ପୁଅଙ୍କୁ ରମ୍ପା ପଞ୍ଚାୟତ ଏସୁରୁଡା ଗ୍ରାମର ବିବେକାନନ୍ଦ ଆବାସିକ ବିଦ୍ୟାଳୟ ଗୋସାଣୀ ପଞ୍ଚାୟତ ସମିତିରେ ରହି ଆସୁଥିବା ବେଳେ ଗୋଟିଏ ଝିଅ ନବଜୀବନ ବ୍ଲାଇଣ୍ଡ ଆଣ୍ଡ ରିଲିଫ କେନ୍ଦ୍ର ପାରଳାଖେମୁଣ୍ଡିରେ ରହି ଆସୁଅଛି। ଏହି ପିଲାମାନଙ୍କର ଖାଇବା, ରହିବା, ପଢ଼ିବା, ପିନ୍ଧିବା ଏବଂ ଯାବତୀୟ ଖର୍ଚ୍ଚ ରାଜ୍ୟ ସରକାର ତୁଲାଇ ଆସୁଛନ୍ତି। ଜିଲ୍ଲାପାଳ ଏହି ଗସ୍ତ ସମୟରେ ପିଲାଙ୍କୁ ମିଠା ବାଣ୍ଟିବା ସହ ସେମାନଙ୍କ ଗହଣରେ ବସି ମିଠା ଖାଇଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ କ୍ରିକେଟ ଏବଂ ବ୍ୟାଡମିଣ୍ଟନ ପିଲାଙ୍କ ସହ ଖେଳିଥିଲେ। ପ୍ରତି ପିଲାଙ୍କର ଜଣ ଜଣ କରି ଭଲମନ୍ଦ ବୁଝିବା ସହ ପାଠପଢ଼ା ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ। ତିତିଲି ବାତ୍ୟାରେ ଅନାଥ ହୋଇଥିବା ଗୋଟିଏ ପିଲା ସୀମାଞ୍ଚଳ ସବର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପ୍ରବେଶ ପରୀକ୍ଷା ଦେଇ ଏକ ସିଟ୍ ପାଇଥିବା ଶୁଣି ଜିଲ୍ଲାପାଳ ଖୁସି ଅନୁଭବ କରିଥିଲେ। ପିଲାମାନଙ୍କ ପାଇଁ ବ୍ୟାଡମିଣ୍ଟନ ଖେଳର ସାମଗ୍ରୀ, କ୍ରିକେଟ ଖେଳ ସାମଗ୍ରୀ, ସୋଲାର ଲାଇଟ୍ ଯୋଗାଣ କରିବା ସହ ଆବଶ୍ୟକ ଥିବା ପାଚେରୀ ତିଆରି କରିବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। AK14 TV reporting, Paralakhemundi. ଆଜି ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ ଶ୍ରିୟା ପ୍ୟାଲେସ ତଥା ୱାର୍ଡ ନମ୍ବର 15ରେ ମୋବାଇଲ ଟିମ୍ ଦ୍ୱାରା ଆଣ୍ଟିଜେନ୍ ଏବଂ RTPCR ମାଧ୍ୟମରେ କରୋନା ପରୀକ୍ଷା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଅଞ୍ଚଳବାସୀ ନିର୍ଭୟରେ ନିଜର କରୋନା ପରୀକ୍ଷା କରାଇଥିଲେ। ଆଜି ଗଜପତି ଜିଲ୍ଲାର 2 ଜଣ ବ୍ରହ୍ମପୁର MKCG ମେଡିକାଲରେ କରୋନା ରୋଗୀଙ୍କ ଜୀବନ ବଞ୍ଚାଇବାକୁ ନିଜର ପ୍ଲାଜମା ଦାନ କରିଛନ୍ତି। ସେ 2 ଜଣ ହେଲେ ମୋହନା ବ୍ଲକର ଶ୍ରୀ you Sunil Kumar ଏବଂ ଶ୍ରୀମତୀ ତାପସ୍ୱିନୀ ପରିଡ଼ା। କୋଭିଡ-19 ବିରୋଧରେ ଚାଲିଥିବା ଏହି ସଂଗ୍ରାମରେ ଫ୍ରଣ୍ଟଲାଇନ ପ୍ରତିରକ୍ଷା ଯୋଦ୍ଧା ସାଜି ନିଜର ପ୍ଲାଜମା ଦାନ କରିଛନ୍ତି ଗଜପତି ଜିଲ୍ଲାର ଏହି ଦୁଇ କରୋନା ଯୋଦ୍ଧା। ଆଜିର ଇଂରାଜୀ ତାରିଖକୁ ଦେଖିଲେ କିଛି କୌତୂହଳ ଲାଗୁଛି। ଆଜିର ତାରିଖକୁ ଯଦି କେହି କହିବେ ତ 10-10-2020 କହିଲା ବେଳକୁ ଟିକେ ମଜାଳିଆ ଲାଗୁଛି। ଆଜି ଅକ୍ଟୋବର 10 ତାରିଖ 2020 ମସିହା ହୋଇଥିବା ବେଳେ ସଂଖ୍ୟାରେ କହିଲେ 10-10-2020 ବୋଲି କୁହାଯାଉଛି। AK14 TV reporting, Paralakhemundi.